ରାୟଗଡ଼ା ସହରରେ ହୋଇଥିବା ତିନୋଟି ବାଇକ୍ ଚୋରି କେସ୍ରେ ପର୍ଦାଫାଶ କରିଛି ଟାଉନ ଥାନା ପୋଲିସ। ଏସ୍ପି ହରିଶ ବିଶଙ୍କ ନିର୍ଦ୍ଦେଶକ୍ରମେ ଟାଉନ ଥାନା ଆଇଆଇସି କେକେବିଙ୍କ କହରଙ୍କ ନେତୃତ୍ୱରେ ଟାଉନ ଥାନା ଏସ୍ଆଇ ଗାୟତ୍ରୀ ବୁରୁଡ଼ା ଓ ଅନ୍ୟମାନେ ତଦନ୍ତ କରି ୩ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ ଗୁରୁବାର କୋର୍ଟ ଚାଲାଣ କରିଛନ୍ତି। ଗିରଫ ୩ ଜଣ ହେଲେ କେ କ୍ରିଷ୍ଣା ରାଓ, ଡି ଭରତ ଏବଂ କାର୍ତ୍ତିକ ନାଗ। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ସହରର ରାମକୃଷ୍ଣ ନଗର ବାସିନ୍ଦା ବଂଶୀଧର ଷଡ଼ଙ୍ଗୀ ନିଜ ମୋଟରସାଇକେଲ ନମ୍ବର OD 18 E 5259 July 2 ତାରିଖରେ ଚୋରି ହୋଇଥିବା ବେଳେ 3 ତାରିଖରେ ଟାଉନ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 230ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ କେ କ୍ରିଷ୍ଣା ରାଓ ଏକ ନମ୍ବର ବିହୀନ ଗାଡ଼ି ସହିତ ଧରା ପଡ଼ିଥିଲେ। ଉକ୍ତ ଗାଡ଼ିଟି ପରବର୍ତ୍ତୀ ସମୟରେ କେସ୍ ଦେଇଥିବା ବଂଶୀଧରଙ୍କ ଗାଡ଼ି ବୋଲି ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ପୋଲିସ କ୍ରିଷ୍ଣାଙ୍କୁ ପଚରାଉଚରା ବେଳେ ଚୋରିରେ ଅନ୍ୟ ୨ ଜଣ ଅଭିଯୁକ୍ତ ଡି ଭରତ ଏବଂ କାର୍ତ୍ତିକ ସାମିଲ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ତଦନ୍ତକୁ ଭିତ୍ତି କରି ଭରତ ଏବଂ କାର୍ତ୍ତିକଙ୍କୁ ଗିରଫ କରିଥିଲା ପୋଲିସ। ଏହି ତଦନ୍ତରେ ୩ ଅଭିଯୁକ୍ତ ମେ ମାସରେ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଅନ୍ୟ ୨ଟି ଚୋରି କରିଥିବା ଗାଡ଼ି ବିଷୟରେ ଜାଣିବାକୁ ପାଇ ୨ଟି ଗାଡ଼ିକୁ ଜବତ କରିଥିଲା। ଗୋଟିଏ ମୋଟର ସାଇକେଲରେ ନମ୍ବର OD 18 G 2359 ହୋଇଥିବା ବେଳେ ଅନ୍ୟଟିରେ ନମ୍ବର ପ୍ଲେଟ୍ ଲାଗିନଥିବାରୁ ଗାଡ଼ି ନମ୍ବର ଜଣାପଡ଼ିନଥିବା ଆଇଆଇସି କହର କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଚୋରି ବାଇକ୍ ଠାବ କରିବା ସହ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯିବ ବୋଲି ଆଇଆଇସି କହର କହିଛନ୍ତି। ତେବେ ରାୟଗଡ଼ା ସହରର ସୁରକ୍ଷା ପାଇଁ ବ୍ୟାପକ ସିସି କ୍ୟାମେରା ଖଞ୍ଜା ଯାଇଥିଲେ ମଧ୍ୟ ପୋଲିସକୁ ଭୟ ନ କରି ବେଫିକର ଚୋରି, ଲୁଟ୍, ଜାହାରାନୀ ଆଦି ଚାଲିଛି। ତେଣୁ ପୋଲିସ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂ ଚଢ଼ାଇବା ସହିତ ଏସବୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ରାୟଗଡ଼ାରୁ ଶସ୍ୟଜ୍ୟୋତି ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।